କରିବେ ମହାପ୍ରଭୁଙ୍କର ସେଇ ଅପାର ଲୀଳା। କଣ କଲେ ମହାପ୍ରଭୁ? ଅନ୍ଧର ଆଖି ନାହିଁ, ଛୋଟାର ପାଦ ନାହିଁ। ମହାପ୍ରଭୁ ଅକର୍ମ ଦାନୀ ସେ ଅଟନ୍ତି, କର୍ମେ ନଥିଲେ ଯାଚି ଯାନ୍ତି। ଆଜି କି କରୁଣା କଲେ, ସୁନ୍ଦର ଭାବରେ ଭଜନ ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି। ଅନ୍ଧ କହୁଛି ଆରେ ଛୋଟା ଭାଇ, ମୋ ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧର ଆଖି ନାହିଁ, ଛୋଟାର ପାଦ ନାହିଁ, ମହାପ୍ରଭୁ କଣ କଲେ? ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ ଅଛି କିଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଛୋଟା କହୁଛି ଆରେ ଅନ୍ଧ ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ? ଅଛି କିଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ପୁରୀ ଯିବା ପାଇଁ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଲକ୍ଷ ଲକ୍ଷ ଭକ୍ତ ମଝିରେ ଆଜି ମହାପ୍ରଭୁ ଦେଖିପାରୁଛନ୍ତି ସେଇ ଅନ୍ଧ ଛୋଟା ଭକ୍ତଙ୍କର କଥା। କାହା ଉପରେ ଆଖି ପଡୁନି ମହାପ୍ରଭୁଙ୍କର, ଚକା ଚକା ଆଖି ଚାଲି ଯାଉଛି ସେଇ ଦୁଇ ଅସହାୟ ଭକ୍ତଙ୍କ ଉପରେ। ମହାପ୍ରଭୁ କଣ କଲେ ଆଜି ବତେଇ ଦଉଛନ୍ତି ଉପାୟ। କଣ ସେ ଉପାୟ? ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ପାଦ ନାହିଁ ମୋ କାନ୍ଧେ ବସି ଚାଲିବୁ ବାଟ ଦେଖି। ମହାପ୍ରଭୁ ବତେଇ ଦେଲେ। ଆଜି ମନେ ପଡିଯାଉଛି ସେଇ ତ୍ରିନାଥ ମେଳାର ଦୁଇ ପଟ କଥା। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ ମହାପ୍ରଭୁ। ଛୋଟାକୁ ବସାଇ କାନ୍ଧରେ ଅନ୍ଧ ଚାଲଇ ଧୀରେ ଧୀରେ, ଏ ମତେ ମତେ।
କଲେ ସାଇରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ପୁରୀ ଯିବା ପାଇଁ। ବୋଲେ ଆନନ୍ଦ କନ୍ଦ ଭଗବାନ। ଅନ୍ଧଭକ୍ତ ହାତ କରି ଯାଉଛି, କହୁଛି ମଣିମା, ଆପଣ ପରା ସାରା ବ୍ରହ୍ମାଣ୍ଡ ଦର୍ଶନ କରୁଛନ୍ତି, ମୁଁ ପରା ଏଡ଼େ ମଣିମା, ମୋ କର୍ମ ଫଳ ପରା ଏତେ ପାପ ଭରା ମହାପ୍ରଭୁ, ସବୁଦିନ ପାଇଁ ମୋ ଆଖି ଦୁଇଟା ବନ୍ଦ କରିଦେଇଛନ୍ତି। ଅନ୍ଧଭକ୍ତ ହାତ କରି ଯାଉଛି। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତମେ ଆଜ ମୁଁ ଜାଣି ନାହିଁ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତମେ ଆଜ ମୁଁ ଜାଣି ନାହିଁ। ଛୋଟା କହୁଛି ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା। ତୋ ପାଦ ପ୍ରଭୁ ରଖିନୁ ବୋଲି ମୋତେ କରିଛୁ ଛୋଟା। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁଙ୍କୁ ଦେଲେ ଉଦ୍ଧାରି। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁଙ୍କୁ ଦେଲେ ଉଦ୍ଧାରି। ଦର୍ଶନରେ ମୋକ୍ଷ ଲଭିଲାଇ ରେ। ଆଜ୍ଞା, ଗୋଟିଏ ଓଡ଼ିଆଙ୍କ ଜୀବନ ଧନ, ସକଳ ଘଟର ପ୍ରାଣ, ସକଳ ଜୀବର ଆଧାର ଜଗତନାଥ ଜଗନ୍ନାଥ ମହାପ୍ରଭୁ। ସାମାନ୍ୟ ଦୁଇ ଜଣ ଭକ୍ତ କଣ ନ କହିଲେ? ଛୋଟା ଭକ୍ତଟି କହୁଛି, ମହାପ୍ରଭୁ, ତୁମ ପାଦ ରଖିନ ବୋଲି ମୋ ପାଦକୁ ଛୋଟା କରିଦେଲ। ମହାପ୍ରଭୁ ଭାରି ବାଧିଲା, କଣ କଲେ? ଅନ୍ଧକୁ ଦେଲେ ନୟନ, ଛୋଟାକୁ ଦେଲେ ଚରଣ। ଆରେ ଦର୍ଶନରେ ମୋକ୍ଷ ଲଭିଲଇ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ତତେ ମିଳିଲା ଚରଣ, ମତେ ମିଳିଲା ନୟନ, ତତେ ମିଳିଲା।